ସମ୍ବଲପୁର ପୁସ୍ତକ ମେଳାରେ ଯୋଗ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ପୁସ୍ତକ ମେଳାକୁ ବିଶ୍ୱସ୍ତରୀୟ ସାହିତ୍ୟ ସମ୍ମିଳନୀ ନାଁରେ ପରିବର୍ତ୍ତନ କରିବାକୁ ଦେଲେ ପ୍ରସ୍ତାବ। ସମ୍ବଲପୁରର ଐତିହ୍ୟ ଓ ଅସ୍ମିତା ସହ ଜଡ଼ିତ ବିଭିନ୍ନ ପୁସ୍ତକ କଲେ ଉନ୍ମୋଚନ। କହିଲେ, ଯିଏ ପଢ଼େ ସେ କେବଳ ଟ୍ରେଣ୍ଡ ବନାଏ ନାହିଁ, ଇତିହାସ ବନାଏ। ହୀରାକୁଦ ମାରାଥନରେ ଅଂଶଗ୍ରହଣ କରିବାକୁ ଆହ୍ୱାନ ଦେଲେ ଧର୍ମେନ୍ଦ୍ର। 26ତମ ସମ୍ବଲପୁର ପୁସ୍ତକ ମେଳାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନ୍ୟାସନାଲ ବୁକ୍ ଟ୍ରଷ୍ଟ, ସେତୁ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଆୟୋଜିତ ହୋଇଛି ପୁସ୍ତକ ମେଳା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପୁସ୍ତକ ମେଳା ବିଚାର ଓ ଆଚାରର ଏକ ଉତ୍ସବ। ବହି ପଢ଼ିବା ଦ୍ୱାରା ଜ୍ଞାନର ଗଭୀରତା ବଢ଼େ ଏବଂ ଆଗକୁ ଯିବାର ପଥ ମିଳେ। ଆଜିକାଲିର ମୋବାଇଲ ଓ 30 ସେକେଣ୍ଡର ରିଲ୍ ମସ୍ତିଷ୍କକୁ କିଛି ସମୟ ପାଇଁ ପ୍ରଭାବିତ କରିପାରେ, କିନ୍ତୁ ଗୋଟିଏ ଭଲ ବହି ସାରା ଜୀବନକୁ ପ୍ରଭାବିତ କରିଥାଏ। ଯିଏ ପଢ଼େ ସେ କେବଳ ଟ୍ରେଣ୍ଡ ବନାଏ ନାହିଁ, ସେ ଇତିହାସ ବନାଏ। ଏହା ସହ ଧର୍ମେନ୍ଦ୍ର ସୂଚନା ଦେଇଛନ୍ତି, ନୂଆଦିଲ୍ଲୀ ବିଶ୍ୱ ପୁସ୍ତକ ମେଳାର କାତାର ଓ ସ୍ପେନ୍ର ସଂସ୍କୃତି ମନ୍ତ୍ରୀଙ୍କ ଉପସ୍ଥିତିରେ The Saga of Kudopali: The Unsung Story of 1857 ପୁସ୍ତକଟି ସ୍ପାନିଶ ସମେତ 10ଟି ଆଞ୍ଚଳିକ ଭାଷାରେ ଉନ୍ମୋଚିତ ହୋଇଛି। ବର୍ତ୍ତମାନ ଏହି ପୁସ୍ତକ ମୋଟ 13ଟି ଭାଷାରେ ଉପଲବ୍ଧ। କୁଦୋପାଲିର ଅଜଣା ନାୟକଙ୍କ ବଳିଦାନ 1857 ସିପାହୀ ବିଦ୍ରୋହର ଏକ ନୂତନ ପରିଚୟ ସୃଷ୍ଟି କରିବ। କେନ୍ଦ୍ରମନ୍ତ୍ରୀ ସମ୍ବଲପୁରର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏହି ପୁସ୍ତକ ମେଳା ପରିଦର୍ଶନ ସହ ନିଜକୁ ସମୃଦ୍ଧ କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ସହ ନିଜେ ପୁସ୍ତକ ମେଳା ପରିଦର୍ଶନ କରିବା ସହ UPI payment କରି ବହି କିଣିଛନ୍ତି।
ସମ୍ବଲପୁର ବୁକ୍ ଫେୟାରକୁ ଆଗାମୀ ଦିନରେ ଗୋଟେ ସମ୍ବଲପୁର ଲିଟ୍ ଫେଷ୍ଟରେ, ସାହିତ୍ୟ ସଭାରେ ପରିଣତ କରିବାର ଆଜି ଆମେ ଏଠି ଯୋଜନା କଲୁ। ସମ୍ବଲପୁରର ବୌଦ୍ଧିକ ପୃଷ୍ଠଭୂମିକୁ ଧ୍ୟାନ ରଖିକି ସମ୍ବଲପୁରର ସାଂସ୍କୃତିକ ଓ ସଭ୍ୟତାଗତ ମୂଳ ଉତ୍ପାଟନ ସ୍ଥଳ ବା ମୂଳ ସ୍ଥାନ ଭାବେ ୟାକୁ ହିସାବ କରିକି ଆମେ ଗୋଟେ ବଡ଼ ବୌଦ୍ଧିକ ଆନ୍ଦୋଳନ ସମ୍ବଲପୁରରେ ହଉ, ଏଇଟା ଆମ ସମସ୍ତଙ୍କର ଅପେକ୍ଷା। ସମ୍ବଲପୁରର ନିଜର ପରିଚୟ ଅଛି, କିନ୍ତୁ ଆଗାମୀ ଦିନରେ ବୌଦ୍ଧିକ କ୍ଷମତା ମାଧ୍ୟମରେ ୟାର ଯେଉଁ ପୃଷ୍ଠଭୂମି ଅଛି, ସଭ୍ୟତାର ଏଇଟା ଗୋଟେ ମୂଳ କେନ୍ଦ୍ର, ୟାକୁ ନେଇକି ଆଗକୁ ଯିବାର ବଡ଼ ଯୋଜନା ଆରମ୍ଭ ହୋଇଛି।
ଯେନ୍ ମହାନ ଆତ୍ମା, ଯେନ୍ ମହାନ ପୁରୁଷ, ଯେ କି ଆମର ସାଂସଦ ଅଛନ୍, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଅଛନ୍, ମୁଇଁ ସମୟ ସମୟରେ ଶୁଣିକି ଆଶ୍ଚର୍ଯ୍ୟ ଲାଗ୍ସି। ଏଇ ପ୍ରକାର ଚିନ୍ତନ, ଏଇ ପ୍ରକାର ଚିନ୍ତନ ଭିତରେ ଏଇ ପ୍ରକାର କଳ୍ପନା ଯେ ଆମେ କେବଳ ସମ୍ବଲପୁରିଆ ହେଇକିରା ନାଇଁ ରହୁ, ଏ ସମ୍ବଲପୁର ଏମିତି ଗୋଟେ ସମ୍ବଲପୁର ହବା ଯେନ୍ ସମ୍ବଲପୁର କେ ସମସ୍ତେ ଆସିବେ।
ଯେ ଆଗାମୀ ପିଢ଼ି ବହିଠାରୁ ଦୂରେଇ ଯାଉଛନ୍ତି। ଆଜିର ଦିନରେ ଆମେ କହିପାରିବା, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ହେଉ, ଓଡ଼ିଶା ସରକାର ହୁଅନ୍ତୁ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ହେଉ, ବହି ମେଳାଟାକୁ ଗୋଟେ ପୁସ୍ତକ ମେଳାକୁ ଗୋଟେ ମହୋତ୍ସବ ଭାବରେ ପରିଣତ କରିଛନ୍ତି। କେବଳ ଇଏ ଜ୍ଞାନ ବିଜ୍ଞାନର ପସରା ନୁହେଁ, ଗୋଟେ ବିଚାରର ପସରା ଏ ପୁସ୍ତକ ମେଳା ଉନ୍ମୁକ୍ତ କରୁଛି। ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ କାର୍ଯ୍ୟ ଏଥିପାଇଁ କରିଛନ୍ତି, ତାହା ତ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଆସନ୍ତା 1 ଫେବୃଆରୀ ପର୍ଯ୍ୟନ୍ତ ସମ୍ବଲପୁର ସହର PHD ପଡ଼ିଆରେ ଏହି ପୁସ୍ତକ ମେଳା ଆୟୋଜନ ହେବ। ଆଜିର ଉଦ୍ଘାଟନୀ ଦିବସରେ କେନ୍ଦ୍ରମନ୍ତ୍ରୀ ଶିଶିର ବେହେରାଙ୍କ ଦ୍ୱାରା ଅନୁବାଦିତ ଆନନ୍ଦ ମଠର ଓଡ଼ିଆ ଭାଷାନ୍ତର, ଦୀପକ ପଣ୍ଡାଙ୍କ ରଚିତ The Land of Valour: History of ସମ୍ବଲପୁରର ଇଂରାଜୀ ପୁସ୍ତକ, ବୀର ସୁରେନ୍ଦ୍ର ସାଏ, ମା ସମଲେଶ୍ୱରୀ ଏବଂ ସବମର୍ଜଡ ଟେମ୍ପୁଲ ଅଫ୍ ସମ୍ବଲପୁର ଉନ୍ମୋଚନ କରିଛନ୍ତି। ଏହା ସହ ଗଣେଶ ରାମ ନାହକଙ୍କ ସମ୍ପାଦିତ ସତ୍ୟନାରାୟଣ ବୋହିଦାର ଗ୍ରନ୍ଥାବଳୀ ଏବଂ ନିରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ସମ୍ପାଦିତ ଘନଶ୍ୟାମ ରଥଙ୍କ ଗ୍ରନ୍ଥାବଳୀ ମଧ୍ୟ ଆଜି ଉନ୍ମୋଚିତ ହୋଇଛି। ଏହା ସହ ସେ NBT ଏବଂ ସେତୁ ଭଳି ସଂସ୍ଥାମାନଙ୍କୁ ଆଗାମୀ ଦିନରେ ସମ୍ବଲପୁର ପୁସ୍ତକ ମେଳାକୁ ବିଶ୍ୱସ୍ତରୀୟ ସାହିତ୍ୟ ସମ୍ମିଳନୀରେ ପରିବର୍ତ୍ତନ କରାଇବା ଦିଗରେ ଚର୍ଚ୍ଚା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଆସନ୍ତା 15 ଫେବୃଆରୀରେ ଆୟୋଜିତ ହେବାକୁ ଥିବା ହୀରାକୁଦ ମାରାଥନରେ ଅଂଶଗ୍ରହଣ କରିବା ପାଇଁ ସମ୍ବଲପୁର ବାସିନ୍ଦାଙ୍କୁ ଆହ୍ୱାନ କରିଛନ୍ତି। ସେପଟେ ପୁସ୍ତକ ମେଳା ପରିସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସହ ପୁସ୍ତକ ବାଣ୍ଟିଥିଲେ କେନ୍ଦ୍ରମନ୍ତ୍ରୀ।
पुस्तकें हमारे जीवन में बहुत महत्वपूर्ण स्थान रखती हैं और इन मेलों के माध्यम से प्रकाशकों को, लेखकों को एक प्लेटफॉर्म मिलता है किताबों को लोगों तक पहुंचाने का। और हमारा भी अभियान यही है कि पूरा भारत पढ़े, हर हाथ में एक किताब हो और उस किताब से हम राष्ट्र निर्माण की संकल्पना लेकर इस अभियान में आगे बढ़े।
କୁଦୋପାଲି ଯେନ୍ତା ଗୋଟେ ଅନାଲୋଚିତ ଅଧ୍ୟାୟ ଥିଲା ସମ୍ବଲପୁରର, ଯାହାକି NBT ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସ ଫଳରେ ଏଇଟା ଗୋଟେ ବିଶ୍ୱସ୍ତରରେ ତାର ପରିଚିତି ଲାଭ କରିଛେ। ଏହାର ଓଡ଼ିଆ ଅନୁବାଦ ତାର ଉନ୍ମୋଚିତ ହେଇଛେ ଏବଂ ଆମକୁ ମାନଙ୍କୁ ସବୁ ଯେନ୍ମାନେ ଲେଖକ ଥିଲୁ, ତାର କଣ୍ଟ୍ରିବ୍ୟୁଟ୍ କରିଥିଲୁ, ତ ସେମାନଙ୍କୁ ବି ସମ୍ମାନିତ କରାଯାଇଛି।
ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରୟାସ ଫଳରେ ସାଗା ଅଫ୍ କୁଦୋପାଲି ପୁସ୍ତକ ଯେଉଁ ଆମେ ରଚନା କରିଛୁ କିଛି ଲେଖକ ମିଳିତ ଭାବରେ, ତାର ବର୍ତ୍ତମାନ ସୁଦ୍ଧା 13ଟି ଭାଷାରେ ଉପଲବ୍ଧ ହେଲାଣି। 13ଟି ଭାଷାରେ ଉପଲବ୍ଧ ହେବା ଦ୍ୱାରା ସାରା ଭାରତର ଲୋକ ଏବେ କୁଦୋପାଲି ଘଟଣା ସମ୍ପର୍କରେ ଜାଣିପାରୁଛନ୍ତି।
ପୁସ୍ତକ ମେଳାରେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରର ବିଭିନ୍ନ ପ୍ରକାଶକଙ୍କ ଦ୍ୱାରା 250ରୁ ଅଧିକ ଷ୍ଟଲ୍ ରହିଛି। ଶିଶୁ ସାହିତ୍ୟଠାରୁ ଆରମ୍ଭ କରି କଥା ସାହିତ୍ୟ, ତଥ୍ୟ ସାହିତ୍ୟ, ଶୈକ୍ଷିକ ଗବେଷଣାତ୍ମକ ପୁସ୍ତକ ଏବଂ ଲୋକପ୍ରିୟ ପାଠ୍ୟ ସାମଗ୍ରୀ ସମେତ ବିଭିନ୍ନ ପୁସ୍ତକ ପ୍ରଦର୍ଶିତ ହେଉଛି। ସମ୍ବଲପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ରୋହିତଙ୍କ ସହ ମଳୟ ଭୋଇ, ସୌମ୍ୟରଞ୍ଜନ ଧଳ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।